ଉଠା ଦୋକାନୀ ସଂଘର ପାଟଣାଗଡ଼ ଏନ୍ଏସି ଘେରାଉ। ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଗତ ରଥଯାତ୍ରା ପୂର୍ବ ଦିନରେ ପାଟଣାଗଡ଼ ସହର ମଧ୍ୟରେ ଥିବା ସମସ୍ତ ଉଠା ଦୋକାନୀମାନଙ୍କୁ କୌଣସି ସୂଚନା ନ ଦେଇ ନିର୍ବାହୀ ଅଧିକାରୀ ଗୌରହରି ମହନ୍ତ ପୋଲିସ ସାହାଯ୍ୟରେ ରାସ୍ତା କଡ଼ରେ ଦୋକାନ ଦେଇ ନିଜ ପରିବାର ଗୁଜୁରାଣ ମେଣ୍ଟାଇ ଚଳି ଆସୁଥିବା ଲୋକଙ୍କୁ ଉଠା ଦୋକାନକୁ ଭାଙ୍ଗି ଦେଇଥିବାରୁ ଲୋକେ ଏବେ ବେସାହାରା ହୋଇଛନ୍ତି। ଭାଙ୍ଗି ଦେଇଥିବା ପରିବାର ଲୋକେ ବର୍ତ୍ତମାନ ଏ ଦ୍ୱାର ସେ ଦ୍ୱାର ହୋଇଥିବାରୁ ତାର ପ୍ରତିବାଦରେ ଆଜି କ୍ଷତିଗ୍ରସ୍ତ ଦୋକାନୀମାନେ ସଂଘର ସଭାପତି ଅନିଲ ମେହେରଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରକୋଷ୍ଠରେ ଧସି ପଶି ନିର୍ବାହୀ ଅଧିକାରୀ ଗୌରହରି ମହନ୍ତଙ୍କୁ ଘେରାଉ କରି ହୋହାଲ୍ଲା କରିଥିଲେ। ଆନ୍ଦୋଳନକାରୀମାନେ ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖି ଆମର ଦାବି ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଘେରାଉ ଜାରି ରହିବ ବୋଲି କହିଥିଲେ। ପରେ ସଭାପତିଙ୍କ ସହ ଆଲୋଚନା କରି ଏକ ମାସ ପର୍ଯ୍ୟନ୍ତ ଭଙ୍ଗାଯାଇଥିବା ସ୍ଥାନରେ ଦୋକାନୀମାନେ ଅସ୍ଥାୟୀ ଭାବେ ଦୋକାନ ଖୋଲିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଶାନ୍ତି ପଡ଼ିଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
ରଥରେ ଆମର ଯେନ୍ ରୋଡ଼ ସାଇଡ଼୍ରେ ଠେଲା ଦୋକାନୀ ଯେନ୍ ଲଗେଇଛନ୍, ତ ସେଟା କୌଣସି ନୋଟିସ୍ କି କେନ୍ସି ପ୍ରକାର ଇନଫର୍ମେସନ୍ ଦେଇକିରି ଅଚାନକ ଭାବରେ ଯାଇକିରି ସେଟା ଖାଲି କରିକିରି ସେମାନକେ ଯେନ୍ ପ୍ରକାର ଗୋଟେ ତାଙ୍କର ଆଶା ଆକାଂକ୍ଷା ଥିଲା ରଥରେ ଦୁଇ ପଇସା କମୁ ବୋଲିକିରି, ତ ସେ ତାଙ୍କର ଯେନ୍ ପେଟ ପାଣକେ ମାରିକିରି ସେ ଠେଲାକେ ସିଜ୍ କରି ଧରି କରି ତାଙ୍କେ ଦୋକାନ ବନ୍ଦ କରିଦେଲେ। ତାକେ ପ୍ରତିବାଦ କରିକିରି ଆଜି ଆମେ ଇଏ ଏନ୍ଏସିକେ ଆସିଥିଲୁ, ଇଓ ଆଜ୍ଞାକେ ଭେଟିଲୁ। ତାପରେ ସେ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ତ ଆମେ ସାଇଡ଼୍ରେ ରଖିନି ପାରୁ, କିନ୍ତୁ ଆଜି ବଡ଼ ଦୋକାନ ଯେନ୍ଟା ବୋଲଛୁଁ, ଯେନ୍ଟା ପୁଞ୍ଜିପତି ବୋଲଛୁଁ, ତ ସେମାନଙ୍କର ଡ୍ରେନ୍ ଉପରେ ପିଢ଼ା ବି ଅଛେ, କିନ୍ତୁ ତାହାକେ ନି ଭାଙ୍ଗିକିରି ଆଜକା ଯେନ୍ ମାନେ ସକାଳ ବେଲି କମାଲେ ରାତି ଖଉଛନ୍, ହ୍ୟାଣ୍ଡ ଟୁ ମାଉଥ୍, ସେମାନକେ ଆଜ ଯେନ୍ ବିସ୍ଥାପିତ କରାଯାଉଛେ, ସେଥିର୍ ପ୍ରତିବାଦରେ ଆଜ ଆମେ ଏନ୍ଏସିକେ ସମସ୍ତେ ଆସିଥିଲୁ। ଯଦି ଗୋଟେ ମାସ ଟାଇମ୍ ଦେଇଛନ୍, ଗୋଟେ ମାସ ଭିତରେ ସମସ୍ତେ ଯେନ୍ ଜାଗାରେ ଥିଲେ ସେ ଜାଗାରେ ବସୁନ୍। ଯଦି ଗୋଟେ ମାସ ଭିତରେ ଥଇଥାନ କରିଦେଲେ ସେ କହିଛନ୍, ଆମକେ କମିଟମେଣ୍ଟ କରିଛନ୍। ଯଦି ସେଟା ହେଇନି ପାରେ, ଆଗାମୀ ଦିନରେ ସଂଘ ତରଫରୁ ଏନ୍ଏସି ଘେର ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେବା।
ହଁ, ଉଠା ଦୋକାନୀ ର ସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟ କର୍ମକର୍ତ୍ତା ସବୁ ଆସିଥିଲେ। ସେମାନେ ତାଙ୍କ ଦାବି କରୁଥିଲେ ଆମକୁ ଥଇଥାନର ବ୍ୟବସ୍ଥା କରନ୍ତୁ। ତ ମୁଁ ତାଙ୍କୁ କହିଛି ଡ୍ରେନ୍ ଉପରେ କେହି ବସିବେ ନାହିଁ, ଆଉ ବାକି ଅନ୍ୟ ଜାଗାରେ ବର୍ତ୍ତମାନ ମାସେ ପାଇଁ ବସିଥାନ୍ତୁ, କିନ୍ତୁ ଟ୍ରାଫିକ୍ ଯେପରି ଜାମ୍ ନ ହୁଏ। ତାପରେ ଆମେ ଦୋକାନ ଘର କଲା ପରେ ତାଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ କରିବା। ଯେଉଁଠି ଆମେ ସରକାରୀ ଜାଗା ପାଇବା ସେଇଠି ନେଇକି ତାଙ୍କୁ ଥଇଥାନ କରିବା।